ଭଗବାନଙ୍କୁ ପଦେ କଥା କହିବେ, ପଦେ ଦୁଃଖ ଜଣେଇଦେବେ। ଇଏ ହେଉଛି ରଥଯାତ୍ରାର ମାନେ ପ୍ରକୃତ ନିର୍ଦ୍ଦେଶନ, ଯାହାକି ଭଗବାନ ପତିତମାନଙ୍କୁ ଉଦ୍ଧାର କରିବେ। ବା ବର୍ଷକେ ଥରେ ଭଗବାନ କ'ଣ କରିବେ ନା ଆସିବେ ଏଇ ବଡ଼ଦାଣ୍ଡକୁ। ଏଇ ବଡ଼ଦାଣ୍ଡରେ ଆସିଲେ ସମସ୍ତେ ଆମେ ଦର୍ଶନ କରିବା। ନାଗ ନର ସୁର ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଜୀବଠାରୁ ବ୍ରହ୍ମ ପର୍ଯ୍ୟନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଦର୍ଶନ କରି ସମସ୍ତେ ମୁକ୍ତି ଲାଭ କରିବା, ମୁକ୍ତି ଲାଭ କରିବା, ମୁକ୍ତି ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଦୁର୍ଲଭಂ ୟତ୍ରେତୟମୋକୈକं ମୁକ୍ତି ସାଧନಂ ତଥୈକं ମରଣାତ କ୍ଷେତ୍ରಂ ସିନ୍ଧୁ ସ୍ନାନାତ ବିମୁକ୍ତିଦମ୍। ଜଗନ୍ନାଥଙ୍କର ଦର୍ଶନ, ସମୁଦ୍ର ସ୍ନାନ ଆଉ ଏହି କ୍ଷେତ୍ରରେ ମରଣ କଲେ, ମରଣ ହେଲେ ମୋକ୍ଷ ମିଳେ। କିନ୍ତୁ ଏଠି ମନରେ ଏକ ପ୍ରଶ୍ନ ଆସୁଛି, ଯଦି ମହାପ୍ରଭୁଙ୍କର ଦର୍ଶନ ହେଇଗଲା, ସମୁଦ୍ର ସ୍ନାନ ହେଇଗଲା, ତାପରେ ହେଉଛି ଆପଣଙ୍କର ଆଉ ତାହେଲେ ମହାପ୍ରଭୁଙ୍କର ରଥଯାତ୍ରାର କ'ଣ ଆବଶ୍ୟକ ଥିଲା? ତେଣୁ ଭକ୍ତବୃନ୍ଦ, ଗୋଟେ ଉତ୍ତମ ପ୍ରଶ୍ନ। ଯଦି ଏ କ୍ଷେତ୍ରରେ ବାସ କରିବା ଦ୍ୱାରା ସମ୍ପୂର୍ଣ୍ଣ ମୁକ୍ତି ମିଳୁଛି, ଶ୍ରେଷ୍ଠ ମୁକ୍ତି ମିଳୁଛି, ସାଯୁଜ୍ୟ ମୁକ୍ତି ମିଳୁଛି, ତାହେଲେ ଇଏ ରଥଯାତ୍ରାର କ'ଣ ଆବଶ୍ୟକତା ଅଛି? ରଥଯାତ୍ରା ହେଉଛି ଏକ ଅଘଟଣ ଘଟଣ ପଟିୟସୀ ଯାତ୍ରା। କୋଉ ଯାତ୍ରା? ଅଘଟଣ ଘଟଣ ପଟିୟସୀ ଯାତ୍ରା। ତେଣୁ ଶାସ୍ତ୍ର କହୁଛନ୍ତି ତିନୋଟି ଜିନିଷ ପାଇଁ ପ୍ରଭୁ ରଥକୁ ଆସିଛନ୍ତି। କେତେଟା? ତିନିଟା ଜିନିଷ ପାଇଁ। ଇଏ କଥାକୁ ମୁଁ ଆଗକୁ ବଢ଼େଇ ନେବି। ମୁଁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଶିଷ୍ୟ ଶ୍ରୀଯୁକ୍ତ ତାପସ ରଞ୍ଜନ ପତି କନକ ଟିଭିକୁ ଧନ୍ୟବାଦ ଦେଉଛି। ଇଏ ଏକ ଗରୀୟସୀ ଜିନିଷ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛନ୍ତି। ମହାପ୍ରଭୁ କାହିଁକି ଆଜି ଦର୍ଶନ ଦେଉଛନ୍ତି ବିଭିନ୍ନ ବିଭିନ୍ନ ଭାବରେ? ସିଏ ତ ନୀଳକନ୍ଦରରେ ଥିଲେ, ଦାରୁବ୍ରହ୍ମ ପୂଜା ଖାଉଥିଲେ, ରଥକୁ କାହିଁକି ଆସିଛନ୍ତି? ରଥ କ'ଣ, ତାର ତତ୍ତ୍ୱ କ'ଣ? ଇଏ ଅଘଟଣ ଘଟଣି ପଟିୟସୀ ଯାତ୍ରା। ଇଏ ତିନୋଟି ଜିନିଷ ପାଇଁ ପ୍ରଭୁ ରଥକୁ ଆସିଥାନ୍ତି। ତିନି ପ୍ରକାର ଭାବରେ ପତିତ ଉଦ୍ଧାର କରନ୍ତି ମୋର କାଳିଆ ସାଆନ୍ତ। କୋଭଳି ଭାବରେ? ପ୍ରଥମ ହେଉଛନ୍ତି କ'ଣ? କୃପା ପାଙ୍ଗ ବିଲୋଚନା। କୃପା ପାଙ୍ଗ ବିଲୋଚନା ମାନେ କ'ଣ? କୃପା କଟାକ୍ଷ ଢାଳି ଦିଅନ୍ତି। କାରଣ ସମସ୍ତେ ପ୍ରଭୁଙ୍କୁ ଦେଖିବା ପାଇଁ ଯାଇପାରନ୍ତି ନାହିଁ। ତେଣୁ ପତିତ ପାବନଙ୍କ ପାଖରେ ମହାପ୍ରଭୁ ଦୂରରୁ ଦର୍ଶନ କରନ୍ତି, ସମସ୍ତଙ୍କୁ ମନ୍ଦିର ପ୍ରବେଶର ଅଧିକାର ନଥାଏ। ମନରେ ପ୍ରଶ୍ନ ଉଠିବ, ଯିଏ ପୂର୍ଣ୍ଣ ବ୍ରହ୍ମ ତାଙ୍କୁ ଆଜ୍ଞା ସମସ୍ତେ ଦର୍ଶନ କଲେ ବା ସବୁ ଛୁଇଁଦେଲେ ସିଏ କ'ଣ ମାରା ହେଇଯିବେ? ଉତ୍ତମ ପ୍ରଶ୍ନ। ମହାମାୟା ଶଙ୍କରାଚାର୍ଯ୍ୟ ଆମର ଗୋବର୍ଦ୍ଧନ ପୀଠର ମିଶ୍ରାନନ୍ଦଜୀ ମହାରାଜ ଗୋଟେ ତତ୍ତ୍ୱ ସିଏ ଦିଅନ୍ତି। ଆଜ୍ଞା, ଆକାଶ ସବୁଆଡ଼େ ବ୍ୟାପ୍ତ ଥିଲେ ମଧ୍ୟ ଶୌଚାଳୟର ଆକାଶ ନିଶ୍ଚିନ୍ତ ଭାବରେ ଦେବାଳୟର ଆକାଶ ଠାରୁ ଭିନ୍ନ ହୋଇଥାଏ। କାରଣ ଆକାଶ ଗନ୍ଧଯୁକ୍ତ ହେଲେ ସେ ସେଇ ଗନ୍ଧକୁ ପରିମାର୍ଜିତ କରିଥାଏ। କିନ୍ତୁ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ। ତେଣୁ କୁହାଯାଏ ମନ୍ଦିରରେ ସମସ୍ତଙ୍କୁ ଛୁଇଁବା ମନା। ତା କାରଣ କ'ଣ? ଆମେ ଆଜ୍ଞା ଗାଧୁଆ ଘରେ ଗାଧେଇବା, ଶୋଇବା ଘରେ ଶୋଇବା। ଇଏ ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ ପଞ୍ଚଭୂତରେ ଇଏ ଶରୀର ତିଆରି ହୋଇଥିଲେ ମଧ୍ୟ ସମସ୍ତଙ୍କର କାମ ସମସ୍ତେ ଅଲଗା ଅଲଗା ଭାବରେ କରନ୍ତି। ତେଣୁ ପ୍ରଭୁଙ୍କର ନିୟମ ଅଛି ଏଇଭଳି ଭାବରେ ଶୌଚ, କିଏ ଦର୍ଶନ କରିବ, କିଏ ଦର୍ଶନ ନ କରିବ, ଏହା ହବା ମଧ୍ୟ ଉଚିତ। ମହାପ୍ରଭୁ ବୋଧେ ଟିକେ ଖାଦ୍ୟ ଗ୍ରହଣ କରିବେ ଜଣାପଡ଼ୁଛି। ଆହା ହା, କି ସୁନ୍ଦର ପଟିୟସୀ ଯାତ୍ରା! ଇଏ ଛପନ ଭୋଗ ଖିଆ କାଳିଆ, କି ସୁନ୍ଦର। କ'ଣ କାହିଁକି ପ୍ରଭୁ ଆସନ୍ତି ରଥକୁ? କୃପା ପାଙ୍ଗ ବିଲୋଚନା, କୃପା କଟାକ୍ଷ ଢାଳି ଦିଅନ୍ତି। କାହିଁ କୃପା କଟାକ୍ଷ ଢାଳିଲେ କ'ଣ ହବ? ଦୃଷ୍ଟି କୃପା କଟାକ୍ଷରେ ତ୍ରିତାପ ହରଣ ହବ। ତ୍ରିତାପ କ'ଣ? ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ। ତେଣୁ ଇଏ ଆଧିର ମାନେ କ'ଣ ଆମକୁ ଜାଣିବାକୁ ପଡ଼ିବ। ଯେଉଁଭଳି ଭାବରେ ବ୍ୟାଧି ଶରୀରକୁ ଆକ୍ରାନ୍ତ କରିଥାଏ, ଇଏ ଆଧି ହେଉଛି ମନ, ଚେତନା, ଅହଙ୍କାରକୁ ଆକ୍ରାନ୍ତ କରିଥାଏ। ଇଏ ଶାରୀରିକ ଜନିତ ବ୍ୟାଧି ନୁହଁ, ଇଏ ମାନସିକ ବ୍ୟାଧି, ଯେଉଁଟା ଆମର ସୂତ୍ରରେ କୁହାଯାଏ ସ୍ତ୍ୟାନ ବ୍ୟାଧି ହେଉଛି ଫିଜିକାଲ ଇଲନେସ୍, ଆଉ ସ୍ତ୍ୟାନ ହେଉଛି ମେଣ୍ଟାଲ ଇଲନେସ୍, ମାନସିକ ରୋଗ। ମାନସିକ ରୋଗ।
ତିନି ପ୍ରକାରର, ଦୈବିକ, ଭୌତିକ ଆଉ ଆଧ୍ୟାତ୍ମିକ। ତେଣୁ ପ୍ରଭୁଙ୍କର ଏ ଦର୍ଶନ କଟାକ୍ଷଟା ଆପଣ ପାଇଗଲେ ସେ ତ୍ରିତାପ ହରଣ ହେଇଗଲେ। ଏ ବୁଦ୍ଧିଜୀବୀମାନଙ୍କ ମନରେ ପ୍ରଶ୍ନ ଆସିବ, ଇଏ କାଳିଆ ସାଆନ୍ତକୁ କ'ଣ ଯିଏ ଦେଖି ଦଉଛନ୍ତି ତାଙ୍କ ତ୍ରିତାପ ହରଣ ହେଇଯାଉଛି? ଉତ୍ତମ ପ୍ରଶ୍ନ ଆଜ୍ଞା। ଗୋଟିଏ ଗର୍ଭରୁ ଯେଉଁଭଳି ଭାବରେ ଚାରିଟି ବା ପାଞ୍ଚଟି ବା ଦୁଇଟି ବା ତିନୋଟି ସନ୍ତାନ ଜନ୍ମ କରନ୍ତି, ଜିନ୍ ହେଉଛି ଗୁଣସୂତ୍ର ବାହକ, ସମସ୍ତେ କ'ଣ ଗୋଟିଏ ଗୁଣରେ ଜନ୍ମ ହୁଅନ୍ତି କି? ଏଟା ସୁନ୍ଦର ପ୍ରଶ୍ନ। ଇଏ ମନକୁ ନେଇକି ଯିବେ। ଠିକ ସେଇଭଳି ଭାବରେ କିଏ କାଳିଆକୁ କୋଉଭଳି ଭାବରେ ଦର୍ଶନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି? ଉଦ୍ଦେଶ୍ୟମୂଳକ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା ବା ବିନା ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରାର୍ଥନା କରିବା, ଇଏ ଭେଦ ଅଛି। ଇଏ ଅଭେଦକୁ ଯେତେବେଳେ ଆମେ ଜାଣିପାରିବା, ତାହେଲେ ଜାଣିପାରିବା ସାତ୍ୱିକ, ରାଜସିକ ଆଉ ତାମସିକ ଭକ୍ତି। ସାତ୍ୱିକ ଭକ୍ତି କ'ଣ? ହେ ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ମୋତେ ଆପଣ ଯାହା ଦେଇଛନ୍ତି ତାହା ମୋ ସେତିକିରେ ମୁଁ କୃତଜ୍ଞ। ଆଉ ରାଜସିକ କ'ଣ? ହେ ପ୍ରଭୁ, ଆହା ହା ହା, ମୋତେ ଯଦି ତୁ ନ ଦେଇଥାନ୍ତୁ ମୁଁ ଚଳିପାରିନଥାନ୍ତି। ଆଉ ତାମସିକ କ'ଣ? ନଡ଼ିଆଟେ ବାଡ଼େଇ ଦେବି ଯଦି ପ୍ରମୋସନ ହବ, ଝିଅ ଯଦି ପାସ୍ କରିବ ପଞ୍ଚାନନ ମେଳା କରିବି। ହେ ପ୍ରଭୁ, ତୁ ଦେଲେ ମୁଁ ଦେବି।